ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଆଜି ହେଉଛି ପବିତ୍ର ଶୀତଳ ଷଷ୍ଠୀ। ଏହି ପବିତ୍ର ଶୀତଳ ଷଷ୍ଠୀ ଦିନ ଦେବଦେବ ମହାଦେବ, ମାତା ପାର୍ବତୀ ମା ଦୁହେଁ ଏକତ୍ରିତ ହୋଇ ବିବାହିତ କରିଥିଲେ। ଆଜି ଦିନରେ ଯେକୌଣସି ବ୍ୟକ୍ତି ଯଦି ଭଗବାନଙ୍କୁ ଯାହା ବି କିଛି ବର ମାଗିବେ, ତାଙ୍କୁ ନିହାତି ଭାବରେ ପ୍ରଦାନ ହୋଇପାରିବ। ଏକଥା ପୁରାଣରେ ଉଲ୍ଲେଖିତ ରହିଛି। ଯେକୌଣସି ନାରୀ ଯଦି ଆଜି ଦିନରେ ମା ବୃନ୍ଦାବତୀ ତୁଳସୀ ମା ପାଖରେ ଏହି ତିନୋଟି ଜିନିଷ ସମ୍ପୂର୍ଣ୍ଣ ଭାବରେ ବାନ୍ଧି ଦିଅନ୍ତି ମାଙ୍କ ମୂଳରେ, ସେହି ବ୍ୟକ୍ତି ବର୍ଷ ସାରା କୌଣସି ରୋଗ ପ୍ରାପ୍ତ ହେବ ନାହିଁ କି କୌଣସି ରୋଗ ମଧ୍ୟ ତାଙ୍କ ପରିବାରକୁ ସ୍ପର୍ଶ କରିପାରିବ ନାହିଁ। ଦ୍ୱିତୀୟ ହେଉଛି, କୌଣସି ବି ଋଣ ମଧ୍ୟ ବଢ଼ିଯିବ ନାହିଁ। ଘରେ ଧନ ସମ୍ପତ୍ତି ଉନ୍ନତି ହେବ, ଟଙ୍କା ପଇସା ମଧ୍ୟ ଉତ୍ପନ୍ନ ହେବ। ତୃତୀୟ ଜିନିଷ ହେଉଛି, ଯାହା ବି କିଛି ମନସ୍କାମନା ରଖିବ, ଆପଣଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ ହୋଇଯିବ। ସେଥିପାଇଁ ଏହି ଦିନକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଶୀତଳ ଷଷ୍ଠୀ ପ୍ରତ୍ୟେକ ଭକ୍ତଙ୍କର ମନସ୍କାମନା ପୂରଣ କରିବା ପାଇଁ ଏହି ଦିନକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଚାହୁଁଥିବା ଜିନିଷ ବା ସ୍ୱପ୍ନ ଦେଖୁଥିବା ଜିନିଷ ମଧ୍ୟ ସାକାର ହୋଇଥାଏ, କାହିଁକି ନା ଏହି ଦିନରେ ଦେବଦେବ ମହାଦେବ, ମାତା ପାର୍ବତୀ ମା ଦୁହି ଜଣ ଏକତ୍ରିତ ହୋଇ ଆଶୀର୍ବାଦ ପ୍ରଦାନ କରନ୍ତି। ସେଥିପାଇଁ ଏହି ଦିନକୁ ପ୍ରତ୍ୟେକ ନାରୀମାନେ ଯଦି ପୂଜା ଆରାଧନା କରିବେ, ତା ସାଥିରେ ବୃନ୍ଦାବତୀ ମା ପାଖରେ ଏହି ତିନୋଟି ଜିନିଷ ବାନ୍ଧି ଦେବେ, ତାହେଲେ ବର୍ଷ ବିତିଯିବ, କିନ୍ତୁ ତାଙ୍କର ସୁଖ ସମୃଦ୍ଧି ଧନ ସମ୍ପତ୍ତି କ୍ଷୟ ହେବ ନାହିଁ, ଉତ୍ପନ୍ନ ଆଉ ଉତ୍ପନ୍ନ ହିଁ ହେଉଥିବ। ସେଥିପାଇଁ ଏହାକୁ ହାତଛଡ଼ା ନକରି ଥରୁଟିଏ ମାତ୍ର ବିଶ୍ୱାସ କରନ୍ତୁ ଆଉ ପ୍ରୟୋଗ ମଧ୍ୟ କରନ୍ତୁ। ଗତ ସମୟ ବିତି ନଥିବ, ଆପଣଙ୍କର ଜୀବନ ନିହାତି ଭାବରେ ପରିବର୍ତ୍ତନ ହୋଇଯିବ। ଯେକୌଣସି ବ୍ୟକ୍ତି ଆପଣଙ୍କୁ କହୁଥିବ ଜୀବନରେ କେବେ ବି ଧନବାନ ବ୍ୟକ୍ତି ହୋଇପାରିବ ନାହିଁ କିମ୍ବା ଆପଣଙ୍କର ଆଶା ସ୍ୱପ୍ନକୁ ସାକାର କରିପାରିବ ନାହିଁ, ତାହେଲେ ମନେ ରଖ, ଏହି ଶୀତଳ ଷଷ୍ଠୀ ଦିନ ମା ବୃନ୍ଦାବତୀ ତୁଳସୀ ମାଙ୍କ ମୂଳରେ ବାନ୍ଧିଦିଅ ଆଉ ଆପଣ ଧନବାନ ବ୍ୟକ୍ତି ହୁଅ। ଯାହା ବି କିଛି ଚାହୁଁଛ, ତାହା ମଧ୍ୟ ପୂରଣ ହୋଇଯିବ। ସେଥିପାଇଁ ପୁରାଣରେ ଉଲ୍ଲେଖିତ ରହିଛି ଏହି ସୁନ୍ଦର ତଥ୍ୟ, ଯାହା ଆମେ ଜାଣିପାରିବା। ଦେବଦେବ ମହାଦେବ, ମାତା ପାର୍ବତୀ ମାଙ୍କର ତଥ୍ୟ ମଧ୍ୟ ଶିଖିପାରିବା, ନିଜେ ମଧ୍ୟ କରିବା, ଯାହାଦ୍ୱାରା କି ମଙ୍ଗଳ ହେବ କେବଳ ଆମର ଆଉ ଆମ ପରିବାର ମଧ୍ୟ। ସେଥିପାଇଁ ଚାଲନ୍ତୁ ଜାଣିବା ଶାସ୍ତ୍ର ତଥ୍ୟ। ସମ୍ମାନ ଦିଅନ୍ତୁ ଶାସ୍ତ୍ରକୁ, ଯେଉଁ ଶାସ୍ତ୍ର ବିନା ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା ନାହିଁ। ଯଦି ଶାସ୍ତ୍ରକୁ ସମ୍ମାନ ଦେବେ ଆଉ ସତ୍ୟ ମାନିବେ, ବିନା ପୂଜା ଉପବାସରେ ମଧ୍ୟ ଭଗବାନ ଆପଣଙ୍କ ଉପରେ ବର ପ୍ରଦାନ କରିବେ, ଆଶୀର୍ବାଦ ରଖିବେ। ସେଥିପାଇଁ ନିହାତି ଭାବରେ ଜାଣି ରଖନ୍ତୁ। ଚାଲନ୍ତୁ ଜାଣିବା ଏହି ଶୀତଳ ଷଷ୍ଠୀ ସୁନ୍ଦର ତଥ୍ୟ। ପୁରାଣରେ ଉଲ୍ଲେଖିତ ରହିଛି, ମା ପାର୍ବତୀ ମା ଦେବଦେବ ମହାଦେବକୁ ବିବାହ କରିବା ପାଇଁ ଅଧିକରୁ ଅତ୍ୟଧିକ ପରୀକ୍ଷା ଦେଇଥିଲେ, ଯାହାଦ୍ୱାରା କି ମା ପାର୍ବତୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ଆଦିଶକ୍ତି ମା। ସେଥିପାଇଁ ଦେବଦେବ ମହାଦେବଙ୍କୁ ନିଜର ସ୍ୱାମୀ ରୂପରେ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ପରୀକ୍ଷାରେ ମଧ୍ୟ ବିଜୟ ପ୍ରାପ୍ତ କରିଥିଲେ। ମା ପାର୍ବତୀ ମାଙ୍କର ଶେଷ ଯେତେବେଳେ ପରୀକ୍ଷା ହୋଇଗଲା, ସେହି ସମୟରେ ଦେବଦେବ ମହାଦେବ ମାତା ପାର୍ବତୀ ମାଙ୍କ ସାଥିରେ ବିବାହିତ ହୋଇଥିଲେ। ଆଉ ସେତେବେଳେ ସ୍ୱୟଂ ମା ପାର୍ବତୀ ମା ଆଦିଶକ୍ତି କହିଥିଲେ, ପ୍ରତ୍ୟେକ ଭକ୍ତମାନେ ଯଦି ଆଜି ଦିନରେ ମନ୍ଦିରକୁ, ଶିବ ମନ୍ଦିରକୁ ଯେକୌଣସି ବ୍ୟକ୍ତି ଆସିବ, ତାଙ୍କର ପ୍ରତ୍ୟେକ ଇଚ୍ଛା ସ୍ୱପ୍ନ ପୂରଣ ହେବ, ଯାହା ଚାହିଁବେ ତାଙ୍କୁ ପ୍ରାପ୍ତ ହୋଇଯିବ। ଶରୀରର ରୋଗ ସମ୍ପୂର୍ଣ୍ଣ ଭାବରେ ଦୂର ହେବ, ଋଣ ବୋଝ ସବୁକିଛି ଆପେ ଆପେ ଶୂନ୍ୟ ହୋଇଯିବ।
ଏହି ଦିନକୁ କୌଣସି ବ୍ୟକ୍ତି ମଧ୍ୟ ହାତ ଛଡ଼ା କରିବା ଉଚିତ ନୁହଁ। ଜାଣି ରଖନ୍ତୁ, ଶୀତଳ ଷଷ୍ଠୀ ଦିନ ଦେବଦେବ ମହାଦେବ ମା ପାର୍ବତୀ ସାଥିରେ ବିବାହ କରିଥିଲେ, ଏହା ସତ୍ୟ। ତା ସାଥିରେ ଆହୁରି ମଧ୍ୟ ଏକ ଚମତ୍କାର ଘଟିଥିଲା, ଯାହା ଜାଣିବା ଅତ୍ୟଧିକ ଆବଶ୍ୟକତା। ଏହି ଶୀତଳ ଷଷ୍ଠୀ ଦିନ ଗୋଟିଏ ମହର୍ଷି, ଗୋଟିଏ ଋଷି ମହର୍ଷିଟିଏ ମା ବୃନ୍ଦାବତୀ ତୁଳସୀ ମାକୁ ପୂଜା କରିବା ପାଇଁ ଏହି ପୃଥିବୀକୁ ମୃତ୍ୟୁଲୋକଙ୍କ ପାଖକୁ ଭ୍ରମଣ କରିବା ପାଇଁ ଆସିଥିଲେ। ଯେତେବେଳେ ଭ୍ରମଣ କରୁ କରୁ ଦେଖୁଥିଲେ ଆଉ ଖୋଜୁଥିଲେ ମଧ୍ୟ ମା ବୃନ୍ଦାବତୀଙ୍କୁ, ସେହି ସମୟରେ ମା ବୃନ୍ଦାବତୀ ତୁଳସୀ ମାଙ୍କୁ ବିଲକୁଲ ବି ପାଇନଥିଲେ। ସେହି ସମୟରେ ମା ଆଦିଶକ୍ତିକୁ ଆହ୍ୱାନ କରିବାକୁ ଲାଗିଥିଲେ ମହର୍ଷି ଋଷି। ଆଦିଶକ୍ତି ମା ତାଙ୍କୁ ଦର୍ଶନ ଦେଇଥିଲେ ଆଉ କହିଥିଲେ, ଯଦି ତୁମେ ନିଜ ହୃଦୟରୁ ମନରୁ ଯଦି ମା ବୃନ୍ଦାବତୀ ମାଙ୍କୁ ପୂଜା କରିବ, ତାଙ୍କ ନାମକୁ କେବଳ 3 ଥର ନିଜ ମୁଖରେ ଉଚ୍ଚାରଣ କରିବ, ତାହେଲେ ମା ବୃନ୍ଦାବତୀ ନିହାତି ଭାବରେ ଆସି ତୁମକୁ ଦର୍ଶନ ଦେବେ। ଆଦିଶକ୍ତି ମାଙ୍କର କଥା ଶୁଣି ମହର୍ଷିଟିଏ ଠିକ୍ ସେପରି କରିଲେ। ନିଜ ହୃଦୟରୁ ମାକୁ ସୁମରଣ କରିଲେ। ମା ପ୍ରତ୍ୟେକ ମନ କଥାକୁ ଜାଣିପାରନ୍ତି, ସେଥିପାଇଁ ସେହି ମହର୍ଷି ପାଖରେ ଆସି ମା ବୃନ୍ଦାବତୀ ମା ପ୍ରକଟ ହେଲେ। ଆଉ ମାକୁ ଦେଖିବା କ୍ଷଣି ମହର୍ଷି ଭଲ ଭାବରେ ପୂଜା ଆରାଧନା କରିବାକୁ ଲାଗିଲେ। ମାଙ୍କ ପାଖରେ ଭୋଗ ଅର୍ପଣ କରିଲେ। ମାଙ୍କୁ ଆବଶ୍ୟକତା ହେଉଥିବା ପ୍ରତ୍ୟେକ ଜିନିଷ ମଧ୍ୟ ପ୍ରଦାନ କରିଲେ। ଆଉ ଏହିସବୁ ଖାଦ୍ୟ ତା ସାଥିରେ ଭୋଗ ଆଉ କିଛି ଜିନିଷ ମଧ୍ୟ ଦେଖି ମା ତୁଳସୀ ମା ଅତ୍ୟଧିକ ଖୁସି ହୋଇଗଲେ। ସେହି ସମୟରେ ସେହି ମହର୍ଷିକୁ ଆଶୀର୍ବାଦ ପ୍ରଦାନ କରିଲେ, ତୁମେ ଯେମିତି ଆଜି ଦିନରେ ମୋତେ ପ୍ରାପ୍ତ କରିବା ପାଇଁ ବହୁତ ପରିଶ୍ରମ କରିଛ, ବହୁତ କଷ୍ଟ ମଧ୍ୟ ସହ୍ୟ କରିଛ, ଠିକ୍ ସେପରି ତୁମକୁ ମଧ୍ୟ ବର ପ୍ରଦାନ ହେବ, ନିହାତି ଭାବରେ ହେବ। ଯେତେବେଳେ ମହର୍ଷି ଋଷି ମା ବୃନ୍ଦାବତୀ ତୁଳସୀ ମାକୁ ନିଜ ହୃଦୟର ସହିତ ଆହ୍ୱାନ କରୁଥିଲେ, ସେ ସମୟରେ ମଧ୍ୟ ବହୁତ ଦୁର୍ଘଟଣା ଘଟିଥିଲା। ଯେମିତିକି ମା ମଧ୍ୟ କିଛି ପରୀକ୍ଷା ନିଅନ୍ତି ତାଙ୍କ ଭକ୍ତଙ୍କର, ଭକ୍ତ ତାଙ୍କର ଧୈର୍ଯ୍ୟ ଧରି ରହୁଛନ୍ତି ନା ଭୟଭୀତ ହେଉଛନ୍ତି। ବହୁତ କିଛି ଜଳ କେବଳ ଭକ୍ତ ପାଖକୁ ଆସି ପହଞ୍ଚିଥିଲା, ତା ସାଥିରେ ଜଳାଜଳ ପାଣି ମଧ୍ୟ ଆସିଥିଲା। କିନ୍ତୁ ମହର୍ଷି ଭୟଭୀତ ନ ହୋଇ କେବଳ ମାଙ୍କର ନାମକୁ ଉଚ୍ଚାରଣ ବାରମ୍ବାର କରୁଥିଲେ। ଏହା ଯୋଗୁଁ ମା ବୃନ୍ଦାବତୀ ତୁଳସୀ ମା ବରଦାନ ପ୍ରଦାନ କରିଲେ, ଆଜି ହେଉଛି ଶୀତଳ ଷଷ୍ଠୀ, ଆଜି ଦିନରେ ତୁମେ ମୋତେ ଦର୍ଶନ କରିଲ ଆଉ ମୋର ଅତ୍ୟଧିକ ପ୍ରିୟର ଜିନିଷ ମଧ୍ୟ ପ୍ରଦାନ କରିଲ। ମୁଁ ବରଦାନ ପ୍ରଦାନ କରୁଛି, ଯେକୌଣସି ବି ବ୍ୟକ୍ତି, ସେ ସ୍ତ୍ରୀ ହେଉ ବା ପୁରୁଷ ହେଉ, ଯଦି ଏହି ତିନୋଟି ମୋର ପ୍ରିୟର ଦ୍ରବ୍ୟ ଜିନିଷ ମୋତେ ଯଦି ପ୍ରଦାନ କରନ୍ତି, ତାଙ୍କ ପରିବାରକୁ ଆଉ ତାଙ୍କୁ ମଧ୍ୟ କୌଣସି ରୋଗ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଘରେ ଧନ ସମ୍ପତ୍ତି ଉତ୍ପନ୍ନ ହେବ, ଟଙ୍କା ପଇସା ମଧ୍ୟ ଉତ୍ପନ୍ନ ହେବାକୁ ଲାଗିବ, ତାଙ୍କର ସର୍ବସ୍ୱ ସମସ୍ୟା ଦୂର ଯିବ। ଠିକ୍ ଏପରି ଆଶୀର୍ବାଦ ପ୍ରଦାନ କରିଥିଲେ। ମହର୍ଷି ଏହି ଆଶୀର୍ବାଦ ଘେନି ବହୁତ ଖୁସି ହେଲେ, କାହିଁକିନା ପୁରାଣରେ ମଧ୍ୟ ମହର୍ଷିର ତଥ୍ୟ ଉଲ୍ଲେଖିତ ରହିଲା। ଶୀତଳ ଷଷ୍ଠୀ ଦିନ ମହର୍ଷି ତପସ୍ୱୀ ଯାଇ ମା ବୃନ୍ଦାବତୀ ତୁଳସୀ ମାକୁ ଆହ୍ୱାନ କରି ବର ପ୍ରଦାନ କରିଥିଲେ, ଦର୍ଶନ କରିଥିଲେ। ସେହି କାରଣରୁ ପ୍ରତ୍ୟେକ ଭକ୍ତକୁ ମଧ୍ୟ ମା ବୃନ୍ଦାବତୀ ତୁଳସୀ ମା ଦର୍ଶନ ଦେବେ ଆଉ ତାଙ୍କର ସର୍ବସ୍ୱ ମନସ୍କାମନା ମଧ୍ୟ ପୂରଣ କରିଦେବେ। ତ ଆପଣମାନେ ଜାଣି ରଖନ୍ତୁ, ଏବେ ମହର୍ଷି ବା ମୁନି ଋଷିମାନେ ମଧ୍ୟ ବା ତପସ୍ୱୀ ମା ବୃନ୍ଦାବତୀ ତୁଳସୀ ମାଙ୍କୁ କେଉଁ ପ୍ରିୟ ଜିନିଷ ପ୍ରଦାନ କରିଥିଲେ ଯାହାର ବରଦାନ ଅମୂଲ୍ୟ ହୋଇଥାଏ। ଅମୂଲ୍ୟରୁ ମୂଲ୍ୟ ବରଦାନ ପ୍ରତ୍ୟେକ ବ୍ୟକ୍ତି ପ୍ରାପ୍ତ କରିପାରିବେ। ଯଦି ମହର୍ଷି ଦେଇଥିବା ଜିନିଷକୁ ଠିକ୍ ଆପଣମାନେ ମଧ୍ୟ ମା ବୃନ୍ଦାବତୀ ତୁଳସୀ ମାଆକୁ ପ୍ରଦାନ କରିବେ। ମନେ ରଖନ୍ତୁ, 2ରୁ 3 ଘଣ୍ଟା ବିତି ନଥିବ, ଆପଣଙ୍କର ପ୍ରତ୍ୟେକ ଇଚ୍ଛା ସ୍ୱପ୍ନ ନିହାତି ଭାବରେ ପୂରଣ ହୋଇଯିବ। ତ ଜାଣି ରଖ, ମା ବୃନ୍ଦାବତୀ ତୁଳସୀ ମାଆକୁ କେଉଁ 3ଟି ଜିନିଷ ଅର୍ପଣ କରିବେ। ଆଜି ହେଉଛି ଶୀତଳ ଷଷ୍ଠୀ। ଆଜି ପ୍ରାତଃ ସମୟରୁ ଉଠି ପ୍ରତ୍ୟେକ ନାରୀ ପୁରୁଷ ଭଗବାନଙ୍କୁ ପୂଜା ଆରାଧନା କରନ୍ତି। ଆଜି ଦିନରେ ମନ୍ଦିରକୁ ଯିବା ଦ୍ୱାରା ଶରୀର ପବିତ୍ର, ମନ ପବିତ୍ର ହୋଇଥାଏ, ରୋଗ କ୍ଷୟ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଆଜି ମଧ୍ୟ ମନ୍ଦିରକୁ ଗମନ କରନ୍ତି, ଶିବ ପାର୍ବତୀଙ୍କୁ ପୂଜା ଆରାଧନା ମଧ୍ୟ କରିଥାନ୍ତି। ଯେହେତୁ ଆଜି ଶୀତଳ ଷଷ୍ଠୀ, ସେଥିପାଇଁ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ ନିଜ ଘରେ ଥିବା ମୂର୍ତ୍ତି ବା ଠାକୁର ଫଟୋକୁ ପୂଜା ଆରାଧନା କରିବା ସଙ୍ଗେ ସଙ୍ଗେ ନିଜ ଘରେ ପୂଜା ପାଉଥିବା ମା ବୃନ୍ଦାବତୀ ତୁଳସୀ ମାକୁ ମଧ୍ୟ ପୂଜା ଆରାଧନା କରିଛନ୍ତି। କିଛି ଛୋଟିଆ ଚମତ୍କାର ଲୁଚି ରହିଛି କେବଳ ମା ବୃନ୍ଦାବତୀ ପାଖରେ। ଆଉ ଏହି ତଥ୍ୟ ପ୍ରତ୍ୟେକ ନାରୀମାନେ କରିବା ଅତ୍ୟଧିକ ଆବଶ୍ୟକତା। ସର୍ବପ୍ରଥମେ ମନେ ରଖନ୍ତୁ, ଶୀତଳ ଷଷ୍ଠୀ ଦିନ ଦିନ ସାରା ଏକ ପବିତ୍ର ସମୟ ହେଉଛି, ଶୁଭ ସମୟ ହେଉଛି। ଆପଣଙ୍କୁ ଆଜି ଦିନରେ ଯେତେବେଳେ ମଧ୍ୟ ସମୟ ଆପଣଙ୍କୁ ମିଳୁଛି, ଠିକ୍ ସେ ସମୟରେ ଆପଣ ଏହି 3ଟି ଜିନିଷ ମାଆଙ୍କ ପାଖରେ ପହଞ୍ଚାଇ ଦିଅ। ଦେଖିବ, ଗୋଟିଏ ରାତି ସମ୍ପୂର୍ଣ୍ଣ ଭାବରେ ବିତି ନଥିବ, ଆପଣଙ୍କ ଘରେ ଟଙ୍କା ସୁନା ରୂପା ପ୍ରାପ୍ତ ହୋଇଯିବ। ତ ଜାଣି ରଖ, ଯେକୌଣସି ନାରୀ ଯଦି ମା ବୃନ୍ଦାବତୀ ତୁଳସୀ ମାକୁ ଗୋଟିଏ ହଳଦିଆ ରଙ୍ଗର କପଡ଼ା ସାଥିରେ ଗୋଟିଏ 1 ଟଙ୍କା କଏନ୍ ରଖିବେ। ଦ୍ୱିତୀୟ ହେଉଛି ଅକ୍ଷତ ଚାଉଳକୁ ରଖିବେ, ଆଉ ତୃତୀୟ ହେଉଛି ଗୋଟା ହଳଦୀକୁ ରଖିବେ। ଏହି 3ଟି ଜିନିଷକୁ ଏକତ୍ରିତ କରି ଯେକୌଣସି ବ୍ୟକ୍ତି ଯଦି ଗଣ୍ଠି ପକାଇ କେବଳ ମା ବୃନ୍ଦାବତୀ ତୁଳସୀ ମା ପାଖରେ ରଖିଦିଅନ୍ତି ଆଉ ମନସ୍କାମନା ସ୍ଥାପନ ମଧ୍ୟ କରନ୍ତି, ଯେମିତି ଘରେ ଯଦି କୌଣସି ରୋଗ ରହିଛି, ସେହି ରୋଗ କେବେ ମଧ୍ୟ ଦେହରୁ ଛାଡ଼ି ଯାଉନାହିଁ, ତାହେଲେ ମନସ୍କାମନା ସ୍ଥାପନ କର କି ହେ ମା ବୃନ୍ଦାବତୀ ତୁଳସୀ ମା, ମୋର ଏହି ମନସ୍କାମନା ସ୍ଥାପନ କରୁଛି ଆପଣଙ୍କ ଚରଣରେ, ଆମ ପରିବାରରେ ମୋର ମଧ୍ୟ ଶରୀର ଅସୁସ୍ଥ ବାରମ୍ବାର ଘଟିବାକୁ ଲାଗୁଛି, ସୁସ୍ଥ ବିଲକୁଲ ମଧ୍ୟ ହେଉନାହିଁ। ଆପଣଙ୍କର ଆଶୀର୍ବାଦ ଆମ ପରିବାରରେ ସବୁଦିନ ପାଇଁ ରଖ, ଯେମିତି ସର୍ବସ୍ୱ ରୋଗ ରାତାରାତି ଦୂର ହୋଇଯିବ। ଠିକ୍ ଏହିପରି ଆପଣ ମାଆଙ୍କ ପାଖରେ ସ୍ଥାପନ କରନ୍ତୁ। ଗୋଟିଏ ଦିନ ବିତି ନଥିବ, ଆପଣଙ୍କ ପୁରା ଶରୀରରୁ ସମ୍ପୂର୍ଣ୍ଣ ଭାବରେ ରୋଗ ଦୂର ହୋଇଯିବ। ଏବେ ଜାଣିବା ଦ୍ୱିତୀୟ। ଦ୍ୱିତୀୟ ହେଉଛି, ଯେକୌଣସି ବି ନାରୀ ବା ପୁରୁଷମାନେ ଯଦି ନିଜର ଧନ ସମ୍ପତ୍ତିକୁ 2 ଗୁଣ ଅଧିକ କରିବା ପାଇଁ ଭାବୁଛନ୍ତି, ତାହେଲେ ଛୋଟିଆ କାର୍ଯ୍ୟଟିଏ କରିଦିଅନ୍ତୁ। 7ଟି ଗୋଲମରିଚ ନିଅନ୍ତୁ। ମନେ ରଖନ୍ତୁ, 7ଟି ଗୋଲମରିଚ, ଗୋଟିଏ 1 ଟଙ୍କିଆ କଏନ୍ ବା 2 ଟଙ୍କିଆ ନହେଲେ 5 ଟଙ୍କିଆ କଏନ୍କୁ ନିଅନ୍ତୁ। 7ଟି ଗୋଲମରିଚ ସାଥିରେ 1 ଟଙ୍କିଆ କଏନ୍କୁ ଏକତ୍ରିତ କରି ମା ବୃନ୍ଦାବତୀ ତୁଳସୀ ମାଙ୍କର ମୂଳରେ ରଖିଦିଅନ୍ତୁ। ଆଉ ଆପଣ ମାଆଙ୍କ ପାଖରେ ଏହି ତଥ୍ୟ ସ୍ଥାପନ କରନ୍ତୁ, ଯେମିତି ଆପଣଙ୍କ ଘରେ ରାତାରାତି ଧନ ସମ୍ପତ୍ତି ଉତ୍ପନ୍ନ ହେବ, ଆପଣ ସୁନା ଅଳଙ୍କାର ମଧ୍ୟ ଉତ୍ପନ୍ନ ହେବ, ଯେତେ ମଧ୍ୟ ଦୁଃଖ କଷ୍ଟ ସମସ୍ୟା ରହିଛି ସବୁକିଛି ମୁକ୍ତ ହୋଇଯିବ। ଏହିପରି ମା ବୃନ୍ଦାବତୀ ତୁଳସୀ ମା ପାଖରେ କହି ଚାଲି ଆସନ୍ତୁ। ତା ପରଦିନଠୁ ଦେଖିବେ ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯିବ। ଯେତେ ବଡ଼ରୁ ବଡ଼ ରୋଗ ହେଉଥାଉ ନା କାହିଁକି, ଗୋଟିଏ ତଥ୍ୟ କହିବା ଦ୍ୱାରା ରୋଗ ସମ୍ପୂର୍ଣ୍ଣ ଭାବରେ ଦେହରୁ ଛାଡ଼ି ଅନ୍ୟ କୌଣସି ଜାଗାକୁ ଚାଲିଯିବ। ସେଥିପାଇଁ ଏହି ଉପାୟକୁ ନିହାତି ଭାବରେ ମନେ ରଖନ୍ତୁ। ତୃତୀୟ ଜିନିଷ ଜାଣି ରଖ, ମା ବୃନ୍ଦାବତୀ ତୁଳସୀ ମା ପାଖରେ ଯେକୌଣସି ବି ନାରୀ ବା ପୁରୁଷମାନେ ଯଦି ଗୋଟା ହୋଇଥିବା ଗୁଆକୁ ଯଦି ଗୋଟିଏ ଗୋଟା ହୋଇଥିବା ଗୁଆକୁ ଯଦି ମାଆଙ୍କ ପାଖରେ, ମାଆଙ୍କ ମୂଳ ପାଖରେ ଯଦି ପୋତି ଦିଅନ୍ତି, ତାହେଲେ ତାଙ୍କର ଯେତେ ମଧ୍ୟ ସମସ୍ୟା, କଳି ଝଗଡ଼ା, ଦୁଃଖ କଷ୍ଟ ରହୁଛି, ସବୁକିଛି ଅନ୍ତ ହେବ। ଯଦି ଋଣର ଭାର ମଧ୍ୟ ବଢ଼ିଯାଇଛି, ତା ମଧ୍ୟ ଦୂରେଇ ଯିବ ଆଉ ସବୁଥିରୁ ଆପଣଙ୍କୁ ନିହାତି ଭାବରେ ଲାଭପ୍ରାପ୍ତ ହୋଇଯିବ। ଏହି ତଥ୍ୟକୁ ଆପଣ ମନେ ରଖନ୍ତୁ। ଯେହେତୁ ଆଜି ହେଉଛି ପବିତ୍ର ଶୀତଳ ଷଷ୍ଠୀ, ଆଜି ଦିନରେ କରୁଥିବା ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ସଫଳତା ଦେଇଥାଏ। ଆଜି ଦିନକୁ ଅଣଦେଖା ନକରି ଏହି ତଥ୍ୟ ନିହାତି ଭାବରେ କରନ୍ତୁ। ଏହି ତିନୋଟି ମହା ଏକ ଚମତ୍କାର ଉପାୟ ଆପଣଙ୍କର ଜୀବନର ଭାଗ୍ୟକୁ ମଧ୍ୟ ବଦଳାଇ ଦେବ। ଏହା ସତ୍ୟ ଅଟେ। ମା ବୃନ୍ଦାବତୀ ତୁଳସୀ ମା ଆଜି ଯେପରି ମହର୍ଷିକୁ ଆଶୀର୍ବାଦ ପ୍ରଦାନ କରିଥିଲେ, ଠିକ୍ ସେପରି ମନୁଷ୍ୟମାନଙ୍କୁ ମଧ୍ୟ ଆଶୀର୍ବାଦ ପ୍ରଦାନ କରିପାରିବେ। ଏହା ସତ୍ୟ। ଆପଣମାନଙ୍କୁ ଏହି ଶାସ୍ତ୍ର ତଥ୍ୟ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ। ରାଧେ ରାଧେ, ରାଧେ ଶ୍ରୀକୃଷ୍ଣ।